ପ୍ରଥମେ ଓଡ଼ିଶାର ଦକ୍ଷିଣାଞ୍ଚଳକୁ ମରୁଡ଼ି ଦାଉ ସାଜିଥିଲା, ଆଉ ଏବେ ଅଦିନିଆ ଲଘୁଚାପ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ଦେଖିବାକୁ ମିଳୁଛି। ସେ କପା ଫସଲ ହେଉ କିମ୍ବା ଧାନ ଫସଲ, ଚାଷୀ ଏବଂ ଚାଷ ଜମି ଏବେ ବେହାଲ। ଦେଖିବା ଆଜି ରାୟଗଡ଼ା ପଦ୍ମପୁରର ସମୟ ଲାଇଭ୍ର ସ୍ୱତନ୍ତ୍ର ରିପୋର୍ଟ। ବର୍ତ୍ତମାନ କପା ଫସଲରେ ବା କପା ଜମିରେ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ସାଇକ୍ଲୋନକୁ ନେଇ ସେ କେତେ ପ୍ରସ୍ତୁତ ଥିଲେ ଏବଂ ତାକୁ ନେଇ କେତେ ସିଏ ସତର୍କତା ଅବଲମ୍ବନ କରି କେତେ କପା ବର୍ତ୍ତମାନ ସୁଦ୍ଧା ଅମଳ କରିଛନ୍ତି, କେତେ ନଷ୍ଟ ହେଇଯିବା ଉପରେ ଅଛି, ପଚାରି ବୁଝିବା। ଆଜ୍ଞା, ସମୟ ଲାଇଭକୁ ସ୍ୱାଗତ କରୁଛୁ। ଚାଷ ଜମିରେ ଆପଣ ବର୍ତ୍ତମାନ ଏବେ କପା ତୋଳୁଛନ୍ତି, ଧାନ ଫସଲ ବି ଦେଖୁଛନ୍ତି, ଧାନ ବି ଅମଳ ହେବା ସମୟ ଏବେ। ବର୍ତ୍ତମାନ ଆକୁ ନେଇ, ସାଇକ୍ଲୋନକୁ ନେଇ କ'ଣ ପ୍ରସ୍ତୁତ ଥିଲା ଆଉ ବର୍ତ୍ତମାନ କେତେ କ୍ଷତି ହେଲା ଭଳି ଆପଣ ଅନୁମାନ କରୁଛନ୍ତି?
ବହୁତ କ୍ଷତି ନଷ୍ଟ ହେଇଯାଇଛି କପା। ଆଉ କପା ଫୁଟିଲା ମଧ୍ୟ ତୋଳିବାକୁ ସୁଯୋଗ ପାଉନୁ। ସାଇକ୍ଲୋନ୍ ହଠାତ୍ ଆସିବା ଦ୍ୱାରା ଆମେ କପା ବି ତୋଳି ପାରୁନୁ, ବହୁତ କ୍ଷତି ନଷ୍ଟ ହେଇଯାଇଛି।
ଆଚ୍ଛା, ଧାନ ଫସଲ ହେଉ କିମ୍ବା କପା ଫସଲ ହେଉ, ଯାହା ବି କିଛି ନଷ୍ଟ ହେଇଛି ଆପଣଙ୍କର, ତାକୁ ନେଇ ସରକାରଙ୍କୁ ଏବଂ ରାଜନେତାଙ୍କୁ ବର୍ତ୍ତମାନ କ'ଣ ନିବେଦନ କରିବେ?
ହଠାତ୍ 3 ଦିନ ସାଇକ୍ଲୋନ୍ ଆସିଥିଲା ଆଉ ସରକାର ସୁଯୋଗ ଦେଇଥିବା ଶୁଣାଯାଇଥିଲା। ହେଲେ
ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିଲା ଯେ ଆଗୁଆ ସତର୍କ ସୂଚନା ବି ଦିଆଯାଇଥିଲା କି ଓଡ଼ିଶାର ଦକ୍ଷିଣାଞ୍ଚଳକୁ କିଛି ସାଇକ୍ଲୋନର ପ୍ରଭାବିତ ହେଇପାରିବ। ଆଉ ଆକୁ ନେଇ ଆପଣମାନେ କେତେ ପ୍ରସ୍ତୁତ ଥିଲେ ଆଉ କେତେ ସୁରକ୍ଷା କରିପାରୁଛନ୍ତି ଫସଲକୁ? ବର୍ତ୍ତମାନ ସୁଦ୍ଧା ଫସଲ ଆପଣଙ୍କର ସୁରକ୍ଷା କେତେ?
ସୁରକ୍ଷା ବହୁତ କମ୍ ପରିମାଣରେ ରହିଛି ଆଉ ନଷ୍ଟ ଅଧିକ ହେଇଯାଇଛି।
ଆଚ୍ଛା, ବର୍ତ୍ତମାନ ଦେଖିବାକୁ ମିଳିଛି ଆପଣଙ୍କ କପା ବାଡ଼ରେ, କପା ଗଛରେ ବହୁତ କିଛି କପା ବି ଫଳ ଦେଖିବାକୁ ମିଳିଛି। ୟା ପୂର୍ବରୁ କିଛି କପା ଅମଳ କରିଥିଲେ?
ହଁ, କରିଥିଲୁ।
ବର୍ତ୍ତମାନ କେତେ କ'ଣ କ୍ଷତି ହବ? କେତେ ଏକର ଆପଣ କପା କରିଥିଲେ, କେତେ ଏକର ଧାନ କରିଥିଲେ?
ଆମେ 5 ଏକର କପା କରିଛୁ ଆଉ 3 ଏକର ଧାନ କରିଛୁ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଗୋଟିଏ ଚାଷୀ କପା ବି କରିଥିଲା ଆଉ ଧାନ ବି କରିଥିଲା। ବର୍ତ୍ତମାନ କପାରେ ବି କିଛି ନଷ୍ଟ ହେଇଥିବା ଦେଖିବାକୁ ମିଳୁଛି, ଯାହାକି କପା ଗଛରେ ବର୍ତ୍ତମାନ ଫୁଲ ଧରି ଫଳ ବି ହୋଇସାରିଛି। ଏ କପା ଆଉ କିଛି ଦିନ ପରେ ଅମଳ ହେଇଥାନ୍ତା। ଧାନ ଫସଲରେ ଧାନ ବି ସୁନା ଝଟକାଉଥିବା ବେଳେ ଏବେ ଅଦିନିଆ ଲଘୁଚାପ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଗୁଣପୁରରୁ ଜୟଦେବ ପାଣିଗ୍ରାହୀ, ସମୟ ଲାଇଭ୍।